ହିମାଳୟ ପାଦଦେଶରେ ଗଙ୍ଗା କୂଳରେ ରହୁଥିଲେ ଜଣେ ଋଷି। ଦିନେ ସେ ସ୍ନାନ କରି ନଈତୁଠରୁ ଉଠିବାବେଳେ ଗୋଟିଏ ଉଡ଼ନ୍ତା କାଉ ଥଣ୍ଟରୁ ମୂଷାଛୁଆଟିଏ ତଳେ ଖସିପଡ଼ିଲା। ଋଷି ଦୟାବହୀ ସେ ଗୋଟିକୁ ଉଠାଇ ନେଇ ନିଜ ତପୋବଳରେ ତାକୁ ଗୋଟିଏ ମଣିଷ ଶିଶୁରେ ପରିଣତ କରିଦେଲେ। ଏକ ସୁନ୍ଦରୀ କନ୍ୟା ରୂପେ ସେ ଋଷିପତ୍ନୀଙ୍କ ହେପାଜତରେ ବଢ଼ିବାକୁ ଲାଗିଲା। ଯେତେବେଳେ ଝିଅଟି ବିଭା ହେଲାଭଳି ବୟସରେ ପହଞ୍ଚିଲା, ଋଷିପତ୍ନୀ କହିଲେ, ମୋ ଝିଅ ଗୀତ ଗାଇ ଜାଣେ, ଭଲ ରୋଷେଇବାସ ଜାଣେ, ଲେଖାପଢ଼ାରେ ବି କମ୍ ନୁହେଁ। ତେଣୁ ତା' ପାଇଁ ଏଥର ଉପଯୁକ୍ତ ପାତ୍ରଟିଏ ଖୋଜି ଆଣ। ଠିକ୍ କଥା, ଚିନ୍ତା କ'ଣ? ମୁଁ ଚାହିଁଲେ ସ୍ୱୟଂ ସୂର୍ଯ୍ୟଦେବ ମଧ୍ୟ ମୋ ଝିଅର ପାଣିଗ୍ରହଣ କରିବାକୁ ମଙ୍ଗିବେ, ଋଷି କହିଲେ। ସତେ? ତେବେ ସେଇଆ କର। ସୂର୍ଯ୍ୟଦେବଙ୍କୁ ଡକାଇ ଝିଅକୁ ବିଭା କରିଦିଅ, ଋଷିପତ୍ନୀ ଆଗ୍ରହ ଦେଖାଇ କହିଲେ। ଋଷି ଧ୍ୟାନରେ ବସି ସୂର୍ଯ୍ୟଙ୍କୁ ଆବାହନ କଲେ। ସୂର୍ଯ୍ୟ ଆସି ପଚାରିଲେ, ମହାତ୍ମା, ମୋତେ ଡକାଇବାର କାରଣ କ'ଣ? କାରଣ ଶୁଭ। ମୋର ସୁଯୋଗ୍ୟା କନ୍ୟାର ପାଣିଗ୍ରହଣ କର, ଋଷି କହିଲେ। ତା'ପରେ ସେ ଝିଅ ଆଡ଼କୁ ଅନାଇ ପଚାରିଲେ, କିରେ ଝିଅ, ବର ପସନ୍ଦ ହେଉଛି ତ? ଝିଅ ଚୁପି ଚୁପି କହିଲା, ବାପା, ଏହାଙ୍କର ତେଜ ପ୍ରଖର, ଭଲ ଲାଗୁନାହିଁ। ଆଉ ଯୋଗ୍ୟ ବର ନାହିଁ? ଋଷି ସୂର୍ଯ୍ୟଙ୍କୁ ପଚାରିଲେ, ତୁମଠୁ ବଡ଼ କିଏ? ମେଘ ମୋଠୁ ବଡ଼ ଆଜ୍ଞା। କାରଣ ସେ ମୋତେ ଜନସାଧାରଣଙ୍କଠାରୁ ଲୁଚାଇ ଦେଇପାରେ, ସୂର୍ଯ୍ୟ ଉତ୍ତର ଦେଲେ। ଋଷି ମେଘକୁ ଡକାଇଲେ। ସେ ଆସିବାରୁ ଝିଅକୁ ପଚାରିଲେ, ଏ ବର ପସନ୍ଦ ହେଉଛି ତ? ଇଏ ଅତି କଳା ଓ ହେମାଳିଆ। ଏହାଙ୍କଠାରୁ ଯୋଗ୍ୟ ଆଉ କେହି ନାହିଁ? ଝିଅ କହିଲା। ତୁମଠାରୁ ବଡ଼ କିଏ? ଋଷି ମେଘଙ୍କୁ ପଚାରିଲେ। ପବନ ମୋଠାରୁ ବଳଶାଳୀ। କାରଣ ଯୁଆଡ଼େ ଇଚ୍ଛା ସିଆଡ଼େ ସେ ମୋତେ ଠେଲି ନେଇଯାଏ, ମେଘ ଉତ୍ତର ଦେଲେ। ଋଷିଙ୍କ ଆବାହନ କ୍ରମେ ପବନ ଆସି ପହଞ୍ଚିଲେ। ଋଷି ଝିଅକୁ ପଚାରିଲେ, ଏ ବର ମନକୁ ପାଉଛି ତ? ବାପା, ଇଏ ବଡ଼ ଅସ୍ଥିର ମନେ ହେଉଛନ୍ତି। ଏହାଙ୍କୁ ନେଇ ଘର କରିବା ଅସୁବିଧା। ଏହାଙ୍କଠାରୁ କିଏ ଯୋଗ୍ୟ ଥିବେ ବୁଝୁନା, ଝିଅ ପରାମର୍ଶ ଦେଲା। ଆଚ୍ଛା, ତୁମଠୁ ବଳବାନ କିଏ କହିଲ? ଋଷି ପବନଙ୍କୁ ପଚାରିଲେ। ପର୍ବତ ମୋଠାରୁ ବଳବାନ। କାରଣ ମୁଁ ତାଙ୍କୁ ଟଳାଇପାରେ ନାହିଁ, ପବନ ଉତ୍ତର ଦେଲେ। ଋଷି ପର୍ବତକୁ ଆବାହନ କଲେ। ସେ ଆସିବାରୁ ଝିଅକୁ ପଚାରିଲେ, ଏ ବର ସମ୍ପର୍କରେ ତୋର ମତାମତ କ'ଣ? ବାପା, ଏ ଅତିଶୟ ବଡ଼, ରୁକ୍ଷ ଓ କର୍କଶ ଦିଶୁଛନ୍ତି। ପଚାରିଲ, ଏହାଙ୍କ ତୁଳନାରେ ଅଧିକ ଯୋଗ୍ୟ ବର ଥିବେ ପରା, ଝିଅ କହିଲା। ଆଚ୍ଛା ପର୍ବତ ବର, ତୁମଠାରୁ ବଳୁଆ କିଏ? ଋଷି ପଚାରିଲେ। ମୋଠାରୁ ବଳୁଆ ମୂଷିକ। ସେ ମୋତେ ଫୁଟାଇ ସୁଡ଼ଙ୍ଗ ବନାଇପାରେ, ପର୍ବତ କହିଲେ। ଋଷି ମୂଷାକୁ ଡକାଇଲେ। ସେ ଆସିବା ମାତ୍ରେ ଝିଅଟିର ମୁହଁ ଲାଜେଇଗଲା ଓ ସଙ୍ଗେ ସଙ୍ଗେ ଋଷିଙ୍କ ପାଖକୁ ଯାଇ କହିଲା, ଏହାଙ୍କର ତ ତୁଳନା ନାହିଁ। ମୋତେ ଏହି ମୂଷା ସହିତ ବିବାହ କରିଦିଅନ୍ତୁ। ଋଷି ସଙ୍ଗେ ସଙ୍ଗେ ତାଙ୍କ ତପୋବଳରେ କନ୍ୟାଟିକୁ ଏକ ମୂଷିକରେ ପରିଣତ କରିଦେଲେ ଏବଂ ଉଭୟଙ୍କର ବିବାହ କରିଦେଲେ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।